ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ। ପ୍ରଥମ ଦିନରେ ଭକ୍ତଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ଏହା ସହିତ ଆଡ଼ପ ମଣ୍ଡପରେ ଆଡ଼ପ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ଏପଟେ ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ବନକ ଲାଗି ନୀତି। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଭକ୍ତ ପାଇଲେ ନୀଳାଚଳ ଅବଢ଼ା। ଦିନ 2ଟା ବେଳେ ବାହାରିଥିଲା ଆଡ଼ପ ଅବଢ଼ା। ବର୍ଷକରେ ଥରେ ଏହି ଅବଢ଼ା ମିଳୁଥିବାରୁ ବ୍ୟାକୁଳ ଭକ୍ତ। ଲମ୍ବା ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ ଶ୍ରଦ୍ଧାଳୁ। ଉଭୟ ସାହାଣ ମେଲା ଓ ପାରମାଣିକ ଟିକେଟ ଦର୍ଶନ ଚାଲିଥିଲା। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପାଇ ଭକ୍ତଙ୍କ ଖୁସି କହିଲେ ନ ସରେ। ତେବେ ପ୍ରଥମ ଅବଢ଼ା ଥିବାରୁ ଅନ୍ୟ ଦିନ ଅପେକ୍ଷା ଦର ଅଧିକ ଥିବା କହିଛନ୍ତି ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଇଛି।
ଏହି ଅବଢ଼ା ବର୍ଷକୁ ଥରେ ମିଳେ, ଆଉ ଏହି ଅବଢ଼ାର ସ୍ୱାଦ ନିଆରା। ଏ ଅବଢ଼ା ଆର ଅବଢ଼ା ଅପେକ୍ଷା ଏ ଅବଢ଼ାର ସ୍ୱାଦ ନିଆରା, ୟାର ଟେଷ୍ଟ ବହୁତ ବଢ଼ିଆ। ମହାପ୍ରଭୁଙ୍କ ଦର୍ଶନ ଆଜି ଏମିତି ଦର୍ଶନ କହିବାର ନାହିଁ କିଛି।
ଆଶା ଥିଲା ଆମେ ଯେମିତି ମହାପ୍ରଭୁ ଗଲେ ଜନ୍ମବେଦକୁ ପ୍ରଥମ ଆଡ଼ପ ଅବଢ଼ା ଟିକେ ପାଇବୁ, ଆଶା ଥିଲା। ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ ଆସି ଆଜ୍ଞା ପାଇଲୁ। ଆମ ଆଶା ବହୁତ ଦିନରୁ କରୁଥିଲୁ, କିନ୍ତୁ ଆଡ଼ପ ପ୍ରତ୍ୟେକ ଥର ଆମେ ଜଗନ୍ନାଥଙ୍କ ମନ୍ଦିରରେ ଅବଢ଼ା ପାଉ, କିନ୍ତୁ ମାଉସୀ ମା ଅବଢ଼ା ଯେଉଁ ଆଡ଼ପ ଅବଢ଼ା ପାଉନୁ। ଯେଉଁଟା ଆଶା ଥିଲା, ଆମ ଭାବନା ଥିଲା, ପ୍ରଭୁ ସେ ଦିନ ହରି ସବୁ ଜାଣିପାରିଛନ୍ତି, ଡାକିଲେ। ଆଉ ପ୍ରଥମ ଆଡ଼ପ ଅବଢ଼ା ପୁରା ଗରମ ଗରମ ଅବଢ଼ା ପ୍ରଥମ ବି ମୁଁ ଆସିଛି। ବହୁତ ଖୁସି ଅଛି ପ୍ରଭୁ, ବହୁତ ମୁଁ ଆନନ୍ଦ କହିପାରିବିନି।
ସେପଟେ ଗତକାଲି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିଥିଲେ ଆଡ଼ପ ମଣ୍ଡପକୁ। ରାତ୍ର 4ଟା 45ରେ ହୋଇଥିଲା ପହୁଡ଼। 5ଟାରେ କୋଠ ସୁଆଁସିଆଙ୍କ ପ୍ରବେଶ, 7ଟା 55ରେ ମହାସ୍ନାନ ପୂଜା, 8ଟାରେ ମଇଲମ, 8ଟା 25ରେ ବେଶ ଶେଷ ହୋଇଥିଲା। ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ବାହାରିଥିଲା। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ପ୍ରାୟ 3ରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।
ତଥାପି କାଲି ବହୁତ ରାତିରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସରିଛି, କାହିଁକିନା ମହାପ୍ରଭୁ ରୁନ୍ଧା ହେଲେ, ମହାପ୍ରଭୁଙ୍କର ସେଠୁ ଚାରମାର ଫିଟା ହେଲା, ଏସବୁ ନୀତିକି ସକାଳ ପାଇଯାଇଥିଲା। ତେଣୁକରି ସମସ୍ତ ସକାଳ ଟିକେ ଡେରି ଅଛି। ଯାହା ବି ହଉ, ଆସନ୍ତା କାଲିଠାରୁ ନୀତି ଶୃଙ୍ଖଳିତ ଭାବରେ ଚାଲିବ ଏବଂ ଆଜି 2ଟା ଭିତରେ ପ୍ରଥମ ଅବଢ଼ା ଭୋଗ ମହାପ୍ରଭୁଙ୍କର ବାହାରିବ।
ଆଡ଼ପ ମଣ୍ଡପରେ ଦର୍ଶନ ଜାରି ରହିଥିବା ବେଳେ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଗୁରୁବାର ହେରା ପଞ୍ଚମୀ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।